ଗତ 3 ଦିନ ଧରି ଅସ୍ତରଙ୍ଗ ଉପକୂଳରେ ବେଆଇନ ଭାବେ ମାଛ ମାରୁଥିବା ତାମିଲନାଡୁର ଟ୍ରଲର ଅଟକ ରହିଛି। ଏହି ଟ୍ରଲରର 11 ଜଣ କର୍ମଚାରୀଙ୍କୁ ଅସ୍ତରଙ୍ଗ ପୋଲିସ ଅଟକ ରଖିଥିବା ବେଳେ କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ସେପଟେ ନିଲାମ ପ୍ରକ୍ରିୟା ଆରମ୍ଭ କରିବାକୁ ଆସିଥିବା ପୁରୀ ଏଡିଏଫ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି।
ତାମିଲନାଡୁର ଏକ ଟ୍ରଲର ଭଚନମ ଓଡ଼ିଶା ଉପକୂଳରେ ମାଛ ମାରୁଥିଲା। ତେବେ ଅସ୍ତରଙ୍ଗ ନୂଆଗଡ଼ ଜେଟିରେ ଲାଗିବା ପରେ ମାଛ ଉତାରିବାକୁ ଅନୁମତି ମାଗିଥିଲା, କିନ୍ତୁ ଅନୁମତି ମିଳିନଥିଲା ଏବଂ ପୁରୀ ଏଡିଏଫ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଟ୍ରଲର ମାଛ ମାରିବା ପାଇଁ ଗଞ୍ଜାମ ଏଡିଏଫ୍ଙ୍କୁ ଅନୁମତି ମାଗିଥିବା ଜଣାପଡ଼ିଛି। ଟ୍ରଲରର ତନଖି ନେବା ବେଳେ ଏହାର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି।
ପଶି ଆସିନି। ସେମାନେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଥିଲେ ଗଞ୍ଜାମ ଏଡିଏମ୍ ମେରାଇନଙ୍କ ପାଖରେ। ସେମାନେ ତାଙ୍କୁ ଗୋଟେ ଚିଠି ଇସ୍ୟୁ କରିଥିଲେ ଯେ ଯେହେତୁ ବର୍ଦିଂ ଫାସିଲିଟି ସେଠି ନାହିଁ ଗଞ୍ଜାମରେ, ତମେ ଅସ୍ତରଙ୍ଗ ବେସ୍ରେ ନେଇ ଲଗାଅ, will verify. ତାଙ୍କର ବର୍ତ୍ତମାନ ଅଧିକାରୀ ଏଡିଏମ୍ ମେରାଇନ୍ ଗଞ୍ଜାମର ଅଧିକାରୀ ଆସିଛନ୍ତି, ଭେରିଫାଇ କରି ରିପୋର୍ଟ ଦେଉଛନ୍ତି।
ସେ ଆମକୁ କେତେଟା ସ୍ପେସିଫିକେସନ ଲେଖିକିରି ଆପ୍ଲାଏ କରିଥିଲେ ଯେ ମୋ ବୋଟ୍ର ଲମ୍ବା ଏୟା, ଓସାର ଏୟା, ଡେପ୍ଥ ଏୟା, ତାର ନାଁ ଏୟା, ଇଞ୍ଜିନ୍ ନମ୍ବର ଏୟା, ଏସବୁ ଲେଖିକି ଆମକୁ ଆପ୍ଲାଏ କରିଥିଲେ। ସେଇଟା ଭେରିଫିକେସନ କରିବା ପାଇଁ ମୁଁ ଆସିଥିଲି। ତ ଆଜି ଭେରିଫିକେସନରେ ମୁଁ ଯାହା ଦେଖିଲି, ତାଙ୍କର ଇଞ୍ଜିନ୍ ନମ୍ବର ମିଶୁନି ଆଉ ବଡ଼ିର ସାମ୍ନାରେ ଯେଉଁ ନମ୍ବରଟା ଲେଖା ହେଇଛି ସେଇଟା ବି ଟିକେ ଅଲଗା ରହୁଛି।
ଟ୍ରଲରଟିକୁ ଜବତ କରିବା ସହ କାଗଜପତ୍ର ଯାଞ୍ଚ ପାଇଁ ଆସିଥିବା ପୁରୀ ଏଡିଏମ୍କୁ ଟ୍ରଲରର କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ଏଥିରେ ଥିବା ମାଛର ନିଲାମ କରିବାକୁ ଉଦ୍ୟମ ହୋଇଥିଲେ ମଧ୍ୟ ତାହା ଏଭଳି ପରିସ୍ଥିତିରେ ସମ୍ଭବ ହୋଇନାହିଁ ବୋଲି ଏଡିଏଫ୍ କହିଛନ୍ତି।
କାଗଜପତ୍ର ଯାଞ୍ଚ କଲା ପରେ ଦେଖିବାକୁ ମିଳିଲା ଯେ ବୋଟର କାଗଜପତ୍ର ଠିକ୍ ନାହିଁ। ଗଞ୍ଜାମର ଅଧିକାରୀଙ୍କର ସହାୟତା ଲୋଡ଼ିଲି ଏବଂ ମୋର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଜଣାଇଲି। ତେଣୁ ଉଚ୍ଚପଦସ୍ଥ ଅଧିକାରୀ, ଗଞ୍ଜାମ ଅଧିକାରୀ କାଲି 11 ତାରିଖ ଦିନ ଆସି ଡିକ୍ଲେୟାର କଲେ ଯେ ଏଇ ବୋଟଟା ଗୋଟେ ଅନଅଥରାଇଜ ବୋଟ।
ଅସ୍ତରଙ୍ଗ ଥାନାରେ ଟ୍ରଲରର 11 ଜଣ କର୍ମଚାରୀ ଅଟକ ରହିଛନ୍ତି। ସେପଟେ ଶନିବାର ମତ୍ସ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମାଛ ନିଲାମ ହେବାକୁ ଥିବାବେଳେ କାହାରି ଦେଖା ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ତାମିଲନାଡୁର ଟ୍ରଲର ପ୍ରତି ଅନୁକମ୍ପା କାହିଁକି? ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।